ପୁରୀରେ ଲାଗିବ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍। ଜାନୁଆରୀ 25ରୁ ଦିଲ୍ଲୀରୁ ଯାତ୍ରା ଆରମ୍ଭ। ଦେଖୋ ଆପନା ଦେଶ ଯୋଜନାରେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍କୁ ଶୁଭାରମ୍ଭ କରିବେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭାରତୀୟ railway catering and tourism corporation ବା ଆଇଆର୍ସିଟିସି ପକ୍ଷରୁ ଶ୍ରୀ ଜଗନ୍ନାଥ ଯାତ୍ରା ରେଲ୍ ଟୁର୍ ପ୍ୟାକେଜ୍ ରଖାଯାଇଛି। ଭାରତ ଗୌରବ ଟ୍ରେନ୍ ଯୋଜନାରେ 33% ରିହାତି ରହିଛି। 8 ଦିନ ଓ 7 ରାତି ଏହି ଟ୍ରେନ୍ ଗଡ଼ିବ। ଏହି ଟ୍ରେନ୍ରେ 11ଟି ଏସି କୋଚ୍ ରହିଛି। 600 ଯାତ୍ରୀ ଏହି ଯାତ୍ରାରେ ସାମିଲ ହୋଇପାରିବେ। ପର୍ଯ୍ୟଟକମାନେ ଗାଜିଆବାଦ, ଆଲିଗଡ଼, ତୁଣ୍ଡଲା, ଇଟାୱା, କାନପୁର ଓ ଲକ୍ଷ୍ନୌ ଷ୍ଟେସନରେ ରହଣି ସୁବିଧା ରହିଛି। ପ୍ୟାକେଜ୍ ପାଇଁ ମୁଣ୍ଡପିଛା 17,500 ଟଙ୍କା ରଖାଯାଇଛି। ଟ୍ରେନ୍ ଭିତରେ ଶାକାହାରୀ ଭୋଜନ ବ୍ୟବସ୍ଥା ରହିଛି। ଟ୍ରେନ୍ରେ ସ୍ୱଚ୍ଛ ଶୌଚାଳୟ ଓ ସିସିଟିଭି ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିଛି ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା। ଏହି ଟ୍ରେନ୍ ଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର ଓ ଓଡ଼ିଶା ଦେଇ ଚାଲିବ। ଐତିହ୍ୟ ସ୍ଥଳ ଓ ତୀର୍ଥସ୍ଥଳ ପରିଭ୍ରମଣ କରିବ ଏହି ଟ୍ରେନ୍। ଗୟା, ବାରାଣାସୀ, ବୈଦ୍ୟନାଥ ଧାମ ଓ ଶ୍ରୀ ଜଗନ୍ନାଥ ଧାମରେ ଯାତ୍ରୀ ତୀର୍ଥଯାତ୍ରା କରିପାରିବେ। ଜାନୁଆରୀ 25 ତାରିଖରେ ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରେ ଏହି ଟ୍ରେନ୍ ଯାତ୍ରା ଶୁଭାରମ୍ଭ କରିବ। ଯାତ୍ରୀ ବାରାଣାସୀ, ଗଙ୍ଗାଘାଟ, କାଶୀ ବିଶ୍ୱନାଥ ଦେଖିପାରିବେ। ଓଡ଼ିଶାର ପୁରୀ, ଶ୍ରୀ ଜଗନ୍ନାଥ ମନ୍ଦିର, ଚିଲିକା ଓ କୋଣାର୍କ ସ୍ୱଳ୍ପ ସମୟ ମଧ୍ୟରେ ବୁଲିପାରିବେ। ପୁରୀରେ 2 ରାତି ରହଣି ବ୍ୟବସ୍ଥା ରହିଛି। ଏହି ଟ୍ରେନ୍କୁ ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀ ଓ ପୁରୀବାସୀ ସ୍ୱାଗତ କରିଛନ୍ତି।